ରୂପାନ୍ତରୀକରଣରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଞ୍ଚଳର 23 ଗୋଟି ବିଦ୍ୟାଳୟ ନୂତନ ଭାବେ ସାମିଲ ହୋଇଛି। ସାମିଲ ହୋଇଥିବା ବିଦ୍ୟାଳୟ ମଧ୍ୟରୁ ମଧୁପୁର, କୁଣ୍ଡି ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟ ଆଜି ମାହାଙ୍ଗା ବିଧାୟକ ପ୍ରତାପ ଜେନା ପରିଦର୍ଶନ ସହ ଭିତ୍ତିଭୂମି ଉନ୍ନତି ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ବିଶେଷ କରି ବିଦ୍ୟାଳୟର ଭିତ୍ତିଭୂମି ବିକାଶ ସହ ଗୁଣାତ୍ମକ ଶିକ୍ଷା ଉପରେ ବିଧାୟକ ଗୁରୁତ୍ୱ ପ୍ରଦାନ କରିଥିଲେ। ଏହାସହ ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ନିର୍ମିତ ହେଉଥିବା ମାତୃ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଗୃହ କାର୍ଯ୍ୟ ଅଗ୍ରଗତି ନେଇ ସମୀକ୍ଷା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବିଡିଓ ନିହାରଞ୍ଜନ ମଲ୍ଲିକ, ଜେଇ ସଂଗ୍ରାମ କେଶରୀ ପରିଡ଼ା, ଜିଲ୍ଲା ବିଜେଡି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହୋଦା, ମଧୁପୁର ସରପଞ୍ଚ ରବୀନ୍ଦ୍ର ବାଗ, କୁଣ୍ଡି ସରପଞ୍ଚ ବିଜୟାନନ୍ଦ ସ୍ୱାଇଁ, ପନ୍ନଗ ଭୂଷଣ ଦାସ, ଜୟନ୍ତ ବିଶ୍ୱାଳ, ସତ୍ୟଜିତ କିଶୋର ଦାସ, ବିରଜା ପ୍ରସାଦ ଦାସ, ସନ୍ଧ୍ୟାରାଣୀ ମହାନ୍ତିଙ୍କ ସମେତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମାହାଙ୍ଗା ବ୍ଲକରେ ପ୍ରାୟ 23 ଗୋଟି ସ୍କୁଲକୁ ଆମେ ଟେକଅପ୍ କରିଛୁ 5Tରେ ଏବଂ ଆଜି ଆମେ ଦୁଇଟି ସ୍କୁଲକୁ ମଧ୍ୟ ନିଜେ ବୁଲିକି ସେ ଅଞ୍ଚଳର ସ୍ଥାନୀୟ ଜନସାଧାରଣ, ଶିକ୍ଷକ, ଶିକ୍ଷୟିତ୍ରୀ, ସେ ପଞ୍ଚାୟତର ସରପଞ୍ଚ, PS member, ମୁରବୀ, ୱାର୍ଡ଼ ମେମ୍ବର ସମସ୍ତଙ୍କ ସହିତ ଆମେ ବସିକି କଥା ହେଇଥିଲୁ, ଯେମିତି କାମ ଠିକ୍ସେ ହେବ ଏବଂ ପିଲାମାନେ ଯେମିତି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ। ଏବଂ ତା ସହିତ ବି କେବଳ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ନୁହେଁ, କେମିତି ଭଲ ପାଠ ପଢ଼ା ହେବ, ପିଲାମାନଙ୍କୁ କେମିତି ଠିକ୍ସେ ଆମେ ଗଢ଼ି ତୋଳିବା ଏବଂ ପିଲାମାନଙ୍କୁ କେମିତି ଆହୁରି ଅଧିକରୁ ଅଧିକ ଜ୍ଞାନ ଦିଆଯିବ, ତା ଉପରେ ମଧ୍ୟ ଆମେ ଅଧିକ ଗୁରୁତ୍ୱ ଦେଉଛୁ। ଏ 5T ସ୍କୁଲର କାମ ସରିଲା ପରେ ଆମେ ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବୁ। ଏବଂ ତା ସହିତ ବି ଆମେ ଯେଉଁ ଜଗନ୍ନାଥପୁର PSC ଯେଉଁ ଥିଲା ଆମର, ଯେଉଁଟା ଆଜି CSC ହେଇଛି, ସେ CSCରେ ଆମେ ଗୋଟେ MCH building, mother child hospital ଆମେ କରିବା ପାଇଁ ପଦକ୍ଷେପ ନେଇଛୁ ଏବଂ ସେ କାମ ମଧ୍ୟ ଆରମ୍ଭ ହେଇଛି ପ୍ରାୟ 5 କୋଟି ଟଙ୍କାରେ। ଆଜି ମୁଁ ଯାଇକି ସେ ବିଲ୍ଡିଂକୁ ଯେଉଁ କାମ ହେଉଛି, ତାକୁ ଆମେ ମଧ୍ୟ ଆଜି ଅନୁଧ୍ୟାନ କରିଥିଲୁ। ଆଉ ସେଠି ମଧ୍ୟ ଆମର ମେଡ଼ିକାଲ ଅଫିସରଙ୍କ ସହିତ ବ୍ଲକର BDO, assistant engineer ଏବଂ R&B department, works ଡିପାର୍ଟମେଣ୍ଟର, R&B ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, SDO, JE ସମସ୍ତେ ଉପସ୍ଥିତ ଥିଲେ। ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ, ନଭେମ୍ବର ମାସ ସୁଦ୍ଧା ସେ କାମକୁ ସମ୍ପୂର୍ଣ୍ଣ କରାଯିବ ଏବଂ ସେ କାମ ସମ୍ପୂର୍ଣ୍ଣ ହେଲା ପରେ ଆମର ଜଗନ୍ନାଥ ମାହାଙ୍ଗା ବ୍ଲକର ଜଗନ୍ନାଥପୁର CSCରେ ଲୋକମାନଙ୍କୁ ଆମେ ଆହୁରି ଅଧିକରୁ ଅଧିକ ସ୍ୱାସ୍ଥ୍ୟ ସେବା ଭଲ ଭାବରେ ଯୋଗାଇ ଦେଇପାରିବୁ।